କେତେବେଳେ ଚେନ୍ ସ୍ନାଚିଂ ତ ଆଉ କେତେବେଳେ ମୋବାଇଲ ସ୍ନାଚିଂ ଏବଂ ପରବର୍ତ୍ତୀ ସମୟରେ ଡିକି ତାଡ଼ି ଡିକିରୁ ଟଙ୍କା ନେବା ସହ କାର୍ କାଚ ଭାଙ୍ଗି ଟୋଟାଲ ଯାହା ଅଛି ଗାଡ଼ି ଭିତରେ ତାକୁ ସଫା କରିବା, କିଛି ଏଭଳି କ୍ରାଇମ୍ରେ ସମ୍ପୃକ୍ତ ଥିଲେ ଆପଣଙ୍କ ସ୍କ୍ରିନ୍ରେ ଥିବା ଏହି 11 ଜଣ ଏରାଗୋଲା ଗ୍ୟାଙ୍ଗର ଅଭିଯୁକ୍ତମାନେ। ଏମାନଙ୍କଠାରୁ ଅନେକ ସୁନା ଚେନ୍ଠୁ ଆରମ୍ଭ କରି ମୋବାଇଲ ଫୋନ୍ ଏବଂ କ୍ୟାସ୍ ମଧ୍ୟ ଜବତ କରାଯାଇଛି। କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡର ବଡ଼ ସଫଳତା ବୋଲି ଆମେ କହିପାରିବା। କେବଳ ରାଜଧାନୀ ନୁହେଁ, ସାରା ରାଜ୍ୟରେ ଏବଂ ରାଜ୍ୟ ବାହାରେ ମଧ୍ୟ ଏହି ଏରାଗୋଲା ଗ୍ୟାଙ୍ଗ ବେଶ ସକ୍ରିୟ ରହିଥିଲେ। ଅନେକ ସମୟରେ ଲୋକଙ୍କଠାରୁ ମୋବାଇଲ ଚେନ୍ ଛିଣ୍ଡେଇବାଠୁ ଆରମ୍ଭ କରି ଟଙ୍କା ବ୍ୟାଗ୍ ନେଇକି ଫେରାର ହୋଇଯିବା ଏବଂ ପରବର୍ତ୍ତୀ ସମୟରେ ମୋବାଇଲ ଚୋରି କରିବା, କାର୍ କାଚ ଭାଙ୍ଗି ଲୁଟିବା, ଏଭଳି ଅନେକ କେସ୍ରେ ଏମାନଙ୍କର ସମ୍ପୃକ୍ତି ରହିଥିଲା। ପାଖାପାଖି 25ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲାରେ ଏ ସମସ୍ତେ ରହିଛନ୍ତି ଏବଂ ସେମାନେ ସମସ୍ତେ ବିଭିନ୍ନ ଥାନାରେ, ବିଶେଷ କରି ରାଜଧାନୀର ସମସ୍ତ ଥାନାରେ ଏମାନେ ସକ୍ରିୟ ରହିଥିଲେ। ସବୁ ଥାନାରେ ଏମାନଙ୍କ ନାଁରେ ପୁଳା ପୁଳା ମାମଲା ରହିଛି। କ୍ୟାମେରାମ୍ୟାନ୍ ସଞ୍ଜୟ ଆପଣଙ୍କୁ ଭିଜୁଆଲ ଦେଖେଇବେ କେତେ ପରିମାଣର। ଆପଣ ଦେଖିପାରୁଥିବେ ସୁନା ଚେନ୍ଠୁ ଆରମ୍ଭ କରି ମୁଦି, କ୍ୟାସ୍ ଏବଂ ଅନେକ ଗୁଡ଼ିଏ ବାଇକ୍ ମଧ୍ୟ ଜବତ କରାଯାଇଛି। ତା ସହିତ ମୋବାଇଲ ଫୋନ୍ ଗୁଡ଼ିକ ମଧ୍ୟ ଜବତ କରାଯାଇଛି ଅନେକ ପରିମାଣର। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାର୍ କାଚ ଭାଙ୍ଗିବା ପାଇଁ ଏମାନେ ବାଟୁଳିର ବ୍ୟବହାର କରୁଥିଲେ। ଯେଉଁ ବାଟୁଳି ରହିଛି, ବାଟୁଳି ମାରି କାର୍ କାଚ ଭାଙ୍ଗୁଥିଲେ ଏବଂ ଛୋଟ ଛୋଟ ମାରଣାସ୍ତ୍ର ମଧ୍ୟ ରହିଛି, ଯେଉଁଥିରେ କି ସେମାନେ ଗାଡ଼ିର ଡିକି ଭାଙ୍ଗୁଥିଲେ। ଆପଣ ଦେଖିପାରୁଥିବେ ଗାଡ଼ି ଡିକି ଭାଙ୍ଗିବା ପାଇଁ ଯେଉଁ ସାମଗ୍ରୀର ବ୍ୟବହାର କରାଯାଉଥିଲା, ଏହି ସାମଗ୍ରୀରେ ଏମାନେ ଗାଡ଼ି ଡିକିକୁ ଅତି ଆରାମରେ ଭାଙ୍ଗୁଥିଲେ ଏବଂ ପରବର୍ତ୍ତୀ ସମୟରେ ଗାଡ଼ି ଡିକି ଭିତରେ ଯେଉଁମାନେ ଟଙ୍କା ରଖୁଥିଲେ, ବିଶେଷ କରି ବ୍ୟାଙ୍କରୁ ଯେଉଁମାନେ ବାହାରନ୍ତି, ସେମାନେ ଗାଡ଼ି ଡିକି ଭିତରେ ଉଠେଇଥିବା ଟଙ୍କାକୁ ରଖିଥାନ୍ତି ଏବଂ ସେ ଟଙ୍କାକୁ ରଖିବା ପରେ ଏମାନେ ଯଦି ଟିକେ ଅନ୍ୟମନସ୍କ ରୁହନ୍ତି, ଏଇ ଯେଉଁ ଗ୍ୟାଙ୍ଗର କର୍ମ ସଦସ୍ୟମାନେ ରହିଛନ୍ତି ସେମାନେ ସିଧାସଳଖ ଆସନ୍ତି, ଡିକି ଭାଗନ୍ତି ଏବଂ ଟଙ୍କାକୁ ନେଇ ଫେରାର ହୋଇଯାଆନ୍ତି। ଏବଂ ପରବର୍ତ୍ତୀ ସମୟରେ ଯାହା ବି ସୁନା ଚେନ୍ କଥା କହିବା, ଟଙ୍କା କଥା କହିବା, ମୋବାଇଲ କଥା କହିବା, ତାକୁ ନେଇ ସିଧାସଳଖ ବିକ୍ରି କରିଦିଅନ୍ତି ଏବଂ ଫେରାର ହୋଇଯାଆନ୍ତି କିଛି ଦିନ ପାଇଁ ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ସମାନ ଢଙ୍ଗରେ ଏମାନେ ଏ ଲୁଟ୍ କରିଥାନ୍ତି। ତେଣୁ ଏଇଭଳି ଯେଉଁ ଗ୍ୟାଙ୍ଗ ରହିଛି, ରାଜଧାନୀର ବିଭିନ୍ନ ଥାନାରେ ଯେତେବେଳେ ମାମଲା ରହିଥିଲା, ଏମାନଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା ସ୍ପେଶାଲ ସ୍କ୍ୱାଡ ଏବଂ ପରବର୍ତ୍ତୀ ସମୟରେ ଏମାନଙ୍କୁ କାବୁ କରିବାରେ ସକ୍ଷମ ହୋଇଛି। 11 ଜଣଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ ଏବଂ ପରବର୍ତ୍ତୀ ସମୟରେ ଏମାନଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ କୋର୍ଟ ଚାଲାଣ କରାଯିବା ପରେ ପୁଣି ଥରେ ଏମାନଙ୍କୁ ରିମାଣ୍ଡରେ ଆଣିବା ପାଇଁ ଉଦ୍ୟମ କରାଯିବ ଏବଂ ରିମାଣ୍ଡରେ ଆଣିବା ପାଇଁ ଅଧିକା ପଚରା ଉଚରା କରାଯିବ ଏବଂ ଆଉ କେଉଁ କେଉଁ କେସ୍ରେ ଏମାନେ ସାମିଲ ଅଛନ୍ତି ତାର ମଧ୍ୟ ତଦନ୍ତ କରିବ କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ମୁଁ Soumyajit, Kanak News.
Wanna be IAS officer? Join TST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.